As today be the expel order of the BJD under his signature, what he says, there are many doubts that is issued by one another general secretary. ଆଜି ଡେଟ୍ରେ ବି ମୋର ସନ୍ଦେହ ଯେ ସିଗ୍ନେଚର ତାଙ୍କର ନା ଆଉ କାହାର ଷ୍ଟାମ୍ପ ପକେଇ ଦେଇଛନ୍ତି। ସେତେବେଳୁ ସେ କୋଭିଡରେ ଦେହ ଭଲ ନଥିଲା ବୋଲି ଏଭ୍ରିବଡି ନୋସ୍ ଇନ୍ ଷ୍ଟେଟ୍। ସେତେବେଳେ କିଏ ସିଗ୍ନେଚର କରିଥିଲା, ସେଇଟାକୁ ବି ଭେରିଫାଇ କରିବା ଉଚିତ।
ତ ଆପଣ ଫୋନ୍ କାହିଁ କରିଥିଲେ ସିଏମ୍ଙ୍କ ସାଙ୍ଗରେ?
ସିଏମ୍କୁ ଜଣିବା ପାଇଁ। ମୋ ବସ୍, ମୋର ଏକ୍ସପୋଜ 2000 ବର୍ଷ ତାଙ୍କର ମୋର ଯେତିକି ପର୍ସନାଲ ଇକ୍ୱେସନ୍ ଅଛି, ରିଲେସନ୍ ଅଛି, ମୁଁ ସିଧା ସିଧା ପଚାରିଦେବି, ସାର୍, କ'ଣଟା ଭୁଲ ଅଛି, ମୁଁ ଜାଣିବା ପାଇଁ ମୁଁ ପଚାରିଥିଲି।
କିନ୍ତୁ ଆଉ କଥା ହେଇପାରୁନାହାନ୍ତି ଆପଣ।
କରିଦେଲେ ହବ ନା। ତାଙ୍କର ତ ସେ ବର୍ତ୍ତମାନ ତ ଭି କେ ପାଣ୍ଡିଆନ ସେ ଅଫିସଟା କଣ୍ଟ୍ରୋଲ କରୁଛନ୍ତି, ବାହାରଟା ହେଲା କାହାକୁ ତ ଏଲାଉ କରିଦେଉନାହାନ୍ତି। ସବୁ ମନ୍ତ୍ରୀ ଆଗ କୁନ୍ଥେଇ ହେଉଛନ୍ତି, କାନ୍ଦୁଛନ୍ତି, ବିକଳ ହେଉଛନ୍ତି, କି ଅବସ୍ଥାରେ ବୋଲି କହୁଛନ୍ତି। ଆଉ ମୋର ଅବସ୍ଥା କ'ଣ? ମୁଁ ତ କାଢ଼ି ଦେଇଛି, ମୋ କଥା କିଏ ଶୁଣିବ ସେଠି?
ହଁ, ତ କୌଣସି ପରିସ୍ଥିତିରେ ଆପଣ ଚାହାନ୍ତି ନା ଯେ ଗୋଟେ କମ୍ପ୍ରମାଇଜ ହେଇଯାଉ, ଫାଇନାଲ ହେଇଯାଉ, ମୁଁ ଏତେ ଟେନସନ ଭିତରକୁ ନ ଯାଏ?
ଦେଖ, ଚିଫ୍ ମିନିଷ୍ଟର ଯଦି ଚାହିଁବେ, ଚିଫ୍ ମିନିଷ୍ଟର ଯଦି ଚାହିଁବେ, ଚିଫ୍ ମିନିଷ୍ଟର ଯଦି ଓପେନ୍ ହେବେ, ଦେଖ, ଏନି କଥାକୁ ଆଗକୁ ବଢ଼ିବାକୁ ଗଲେ ଉଭୟ ପକ୍ଷରୁ ଓପେନ୍ ହେବା ଉଚିତ। ଯେତେ ଦିନ ପର୍ଯ୍ୟନ୍ତ ଉଭୟ ସେପଟ ପକ୍ଷରୁ ଓପେନ୍ ହେଇନାହାନ୍ତି।
ଯଦି ଚିଫ୍ ମିନିଷ୍ଟର ଡାକନ୍ତି ଆପଣ ପାର୍ଟିକି
ମୁଁ ଆଜି ଡେଟ୍ରେ ବି ଚିଫ୍ ମିନିଷ୍ଟର ଡାକିଲେ କଥା ହେବା ପାଇଁ ଯିବି, କଥା ହେବା ପାଇଁ ଯିବି, ମୋର ସତ୍ୟତା ଜାଣିବା ପାଇଁ ଯିବି। ଯଦି ମୁଁ କନଭିନ୍ସ ହେବି ରିଜନେବଲ୍ ଗ୍ରାଉଣ୍ଡ ଅଛି ଫର୍ ପାନିଶମେଣ୍ଟ, ମୁଁ ଗ୍ରହଣ କରିବା ପାଇଁ ରାଜି ହେବି।
ରାଜି ହେବେ?
କାହିଁକି ହେବି ନାହିଁ? ମୁଁ ଭୁଲ କରିଛି, କାହିଁକି ରାଜି ହେବି ନାହିଁ?
ତ ଆପଣଙ୍କର ନବୀନ ପଟ୍ଟନାୟକ ଆଉ ବିଜେଡି ବିରୁଦ୍ଧରେ ବେଶୀ କିଛି କହିବାର ନାହିଁ?
ନବୀନ ବାବୁ ତ ଭଲ କାମ କରିଛନ୍ତି ନା, ମୁଁ କରିନାହାନ୍ତି ବୋଲି କହିଲେ ପାପ ହବ ଏ ମୋତେ। ମୁଁ ତ ସେଇ କଥାଟାକୁ କେବେ ଗ୍ରହଣ କରିବିନି। ବଟ୍ ରାଇଟ୍ now ଦି ଆଡମିନିଷ୍ଟ୍ରେସନରେ ତାଙ୍କର ଇମେଜ, ଦି ପଟ୍ଟନାୟକ ଫ୍ୟାମିଲି, ବିଜୁ ପଟ୍ଟନାୟକ ଫ୍ୟାମିଲିଙ୍କର ଇମେଜ, ଯାହା ନାଁରେ ପାର୍ଟି ହେଇଛି ତାଙ୍କ ଇମେଜ, ଚିଫ୍ ମିନିଷ୍ଟରଙ୍କର post, as a chief minister post, as a party president, as a personality, ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ଥାଏ, ତିନିଟାକୁ ବର୍ତ୍ତମାନ ଏଫେକ୍ଟ ହେଉଛି because of one person who is hijacking him in his decision process, which is reflected in everyday day-to-day affairs in the state of Orissa.